2025ରେ ରିପିଟ୍ ହେଉଛି 1941। 1941ରେ ଯାହା ଘଟିଥିଲା, 2025ରେ ସେଇଆ ଘଟୁଛି। 2025ରେ ହେଇଯିବ କି ବିଶ୍ୱଯୁଦ୍ଧ? ଆଉ କ'ଣ କ'ଣ ଦେଖାଇବ 2025? 2025ର 6 ମାସ ବିତି ଯାଇଛି, କିନ୍ତୁ ଏଇ 6 ମାସରେ ଯେଉଁ ସବୁ ଘଟଣା ଘଟିଛି, ତାହାକୁ ଦଶନ୍ଧି ଦଶନ୍ଧି ଧରି ଭୁଲିବା ସହଜ ହେବନି। ସାରା ବିଶ୍ୱରେ ଯୁଦ୍ଧ ଭଳି ସ୍ଥିତି ଲାଗି ରହିଛି। ବଡ଼ ବଡ଼ ବିମାନ ଦୁର୍ଘଟଣା ଘଟିବାରେ ଲାଗିଛି। ବର୍ଷ ଆରମ୍ଭ ହେଉ ହେଉ କାଲିଫର୍ଣ୍ଣିଆ ଜଙ୍ଗଲରେ ଭୀଷଣ ଅଗ୍ନିକାଣ୍ଡ ଘଟିଥିଲା। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁହାଯାଉଛି ବର୍ଷ 2025ର କ୍ୟାଲେଣ୍ଡର 1941 ମସିହାର କ୍ୟାଲେଣ୍ଡର ସହ ସମ୍ପୂର୍ଣ୍ଣ ମେଳ ଖାଉଛି। ଯେମିତି ତାରିଖ ସେମିତି ସପ୍ତାହ, ଘଟଣା ବି ପ୍ରାୟ ଏକା ପ୍ରକାରର ହିଁ ରହିଛି। ତେବେ ଏହା ପ୍ରଥମ ଥର ପାଇଁ ଘଟିନି। କିଛି ବର୍ଷର ଅନ୍ତରାଳରେ ଗୋଟିଏ କି ଦୁଇଟି ବର୍ଷ କୌଣସି ଏକ ପୁରୁଣା ବର୍ଷ ସହ ମେଳ ଖାଇଥାଏ। ଏହାର ଅର୍ଥ ସପ୍ତାହ ଓ ଦିନ ଏକାଭଳି ହୋଇପାରେ। ଏସବୁ ଆଲୋଚନା କରିବାର ଏକ କାରଣ ବି ରହିଛି, ଜାଣନ୍ତୁ। 1941 ଓ 2025 ଦୁଇ ବର୍ଷରେ ବୈଶ୍ୱିକ ଅସ୍ଥିରତା ଓ ଯୁଦ୍ଧ ଭଳି ସ୍ଥିତି ରହିଛି, କିନ୍ତୁ ଘଟଣାଗୁଡ଼ିକର ସ୍ୱରୂପ ଅଲଗା ରହିଛି। ଏହାଛଡ଼ା ଦୁଇଟି ବର୍ଷ ମେଳ ଖାଇବା କୌଣସି ନୂଆ କଥା ନୁହେଁ। ତେବେ ଏଭଳି କାହିଁକି ହୁଏ? 1941 ଓ 2025 ବର୍ଷର ଜାନୁଆରୀ 1 ତାରିଖ ବୁଧବାର ଦିନ ହିଁ ପଡ଼ିଥିଲା। ଗ୍ରେଗୋରିଆନ କ୍ୟାଲେଣ୍ଡରରେ ଏଭଳି ଚକ୍ର ପ୍ରତି 28 ବର୍ଷରେ ଦୋହରାଇଥାଏ। ଏହାଛଡ଼ା ବିଗତ ଏକ ବର୍ଷ ମଧ୍ୟରେ ଅନେକ ଥର ପୁରୁଣା ବର୍ଷ ପରବର୍ତ୍ତୀ ବର୍ଷଗୁଡ଼ିକ ସହିତ ସମାନ ରହିଥିବା ନଜିର ରହିଛି। ସମୟ ସମୟରେ ଘଟଣାବଳୀ ଓ ସ୍ଥିତି ଏକାଭଳି ହୋଇଯାଏ। 1941 ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଏକ ଭୟାନକ ବର୍ଷ ଥିଲା। ଜର୍ମାନୀ ସୋଭିଏତ ସଂଘ ଉପରେ ଆକ୍ରମଣ କରିଥିଲା। ଜାପାନ ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା। ଏହାପରେ ଆମେରିକାକୁ ତୃତୀୟ ବିଶ୍ୱଯୁଦ୍ଧରେ ସାମିଲ ହେବାକୁ ପଡ଼ିଥିଲା। ବିଶ୍ୱଯୁଦ୍ଧରେ ଦୁଇ ମହାଶକ୍ତି ସୋଭିଏତ ସଂଘ ଓ ଆମେରିକା ସାମିଲ ଥିବାରୁ ଏସିଆ ସମେତ ୟୁରୋପ ଉପରେ ଏହାର ପ୍ରଭାବ ପଡ଼ିଥିଲା। ଏହାପରେ ଅନେକ ଦେଶର ନକ୍ସା ହିଁ ବଦଳି ଯାଇଥିଲା। ହଲଚଲ ହୋଇଯାଇଥିଲା ବିଶ୍ୱ ଅର୍ଥନୀତି। ଏବେ ନଜର ପକାନ୍ତୁ 2025 ବର୍ଷ ଉପରେ। ଚଳିତ ବର୍ଷ ବି ସାରା ବିଶ୍ୱରେ ଯୁଦ୍ଧ ଭଳି ସ୍ଥିତି ଲାଗି ରହିଛି। ବିଗତ ଦଶକ ଗୁଡ଼ିକରେ ଏଭଳି ଯୁଦ୍ଧ ସ୍ଥିତି କେବେ ଦେଖାଯାଇନଥିଲା। ଗତ 3 ବର୍ଷରୁ ଅଧିକ ସମୟ ହେଲା ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ପହଲଗାମ କାଣ୍ଡ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସଂଘର୍ଷ ହୋଇଥିଲା। ବର୍ଷ ଆରମ୍ଭରୁ ହିଜବୁଲା ଆତଙ୍କୀ ସଂଗଠନର ଅନ୍ତ କରିଦେଇଥିଲା ଇସ୍ରାଏଲ। ଏବେ ଇସ୍ରାଏଲ ଓ ଇରାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। କିନ୍ତୁ କୌଣସି ଦୁଇଟି ବର୍ଷରେ ଏକାଭଳି ଘଟଣା ଘଟିବାର ନା କୌଣସି ବୈଜ୍ଞାନିକ କାରଣ ଅଛି, ନା ଅଛି ବୈଜ୍ଞାନିକ ତର୍କ। ପୁରୁଣା ବର୍ଷଗୁଡ଼ିକରେ ଘଟିଥିବା ଘଟଣାଗୁଡ଼ିକ ଯେ ମେଳ ଖାଉଥିବା ପରବର୍ତ୍ତୀ ବର୍ଷରେ ଘଟିବ, ତାହା କୁହାଯାଇପାରିବ ନାହିଁ। ଯଦି ଏଭଳି ହୁଏ, ତାହା କେବଳ ଏକ ସଂଯୋଗ ମାତ୍ର, ଆଉ କିଛି ନୁହେଁ। Bureau report, Kanak news.